ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂଶିବାଇ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ସମୟ ହେଇଗଲା 5ଟା ପାଖାପାଖି, 5ଟା ପାଖାପାଖି ହେଇଯାଇଛି। ଆମେ ଏଇଠି ବର୍ତ୍ତମାନ ଆସିଛୁ ଯାତ୍ରା ଦେଖିବା ପାଇଁ। ଆଉ ଆମର ଏଇଠି ଦଶହରା ଉପଲକ୍ଷେ ଅଷ୍ଟମୀ, ନବମୀ, ଦଶମୀ ଏଇଠି ଆମର ଭଟ୍ଟାରିକା ମାଆଙ୍କଠି ଯାତ୍ରା ହୁଏ। ଅଷ୍ଟମୀ, ନବମୀ, ଦଶମୀ, ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଧରିକି। ମୁଁ ଠିକ୍ସେ ଜାଣିନି, କନଫ୍ୟୁଜ୍ ଅଛି କେତେ ଦିନ ଏଇଠି ଯାତ୍ରା ହୁଏ ମୁଁ ଜାଣିନି। ଆଉ ମୁଁ ତଥାପି କହିଦେଉଛି, 3 ଦିନ ଏଇଠି ଆମର ଯାତ୍ରା ହୁଏ। ତେଣୁ ଆମେ ବର୍ତ୍ତମାନ ବାହାରିଛୁ ଯାତ୍ରା ଦେଖିବା ପାଇଁକି ଆଉ ଯାତ୍ରାର ମଜା ଉଠେଇବା। ମୁଁ ଭାବୁଛି ଆପଣମାନଙ୍କୁ ମାନେ ଏଇ ଯାତ୍ରାଟି ନିହାତି ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଫୁଲ୍ ଟୁ ଯାତ୍ରାର ମଜା ଉଠାନ୍ତୁ। ଆମେ ବି ମଜା ଉଠେଇବୁ, ଆପଣମାନେ ବି ମଜା ଉଠେଇବେ। ଆପଣମାନଙ୍କୁ ସାଙ୍ଗରେ ନେଇ ଚାଲିବି। ଚାଲନ୍ତୁ ଯାତ୍ରାଠି। ଆଉ ଯାତ୍ରାଟି କେମିତି କ'ଣ ହେଉଛି, ଆମେ କ'ଣ ଏନ୍ଜୟ କରୁଛୁ, କ'ଣ ନାହିଁ, ଆଉ ଦେଖିବା ଚାଲନ୍ତୁ ସେଇଠି କ'ଣ କେମିତି ହେଉଛି। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ଚାଲନ୍ତୁ ଯାତ୍ରାଠି ପୁଣି ଦେଖା ହେବା, କ'ଣ କ'ଣ ହେଉଛି ଯାତ୍ରାରେ ଆଉ ଯାତ୍ରାକୁ କେତେ ସାରା ଏନ୍ଜୟ କରୁଛନ୍ତି ଦେଖିବା। ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ। ଏଠି ମାନେ ଆସିକି ଆମେ ଏଇଠି ଟିକେ ରହିଗଲୁ, କାହିଁକିନା ଏଠି ଟିକେ ଟ୍ରାଫିକ୍ ଜାମ୍ ହେଇଗଲା। ଅଣଓସାରିଆ ରାସ୍ତା ଯେହେତୁ, ତେଣୁ ଏଇଠି ଗାଡ଼ି ମାନେ ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ସବୁ ମାନେ ଜାମ୍ ହେଇଗଲା। ତେଣୁ ଟ୍ରାଫିକ୍ ଜାମ୍ ଯେହେତୁ ହେଇଗଲା, ଆମେ ଏଇଠି ଟିକେ ଅଟକି ଯାଇଛୁ। ରାସ୍ତା ଫାଙ୍କା ହେଲେ ଆମେ ଯିବୁ। ଆଜି ଦେଖନ୍ତୁ, ଆଜି ଜବରଦସ୍ତ ମାନେ ପାଗ ଥିଲା, ମାଆଙ୍କ ଆଶୀର୍ବାଦ ଥିଲା। ଦିନ ସାରା ପୁରା ମେଘ ମେଘୁଆ ଥିଲା, କିନ୍ତୁ ବର୍ଷା ଜମା ବି ହେଇନି ଆଜି, ମାଆଙ୍କର ଦୟା। ଆଉ ତାଙ୍କର ଯେହେତୁ ଗୋଟେ ଚାଲିଛି ପର୍ବ, ତେଣୁ ଲୋକ ସବୁ ଭକ୍ତ ତାଙ୍କର କେମିତି ଆରାମସେ ଦେଖନ୍ତୁ। ମାଆଙ୍କର ସେଇ ଆଶୀର୍ବାଦରେ ଆଜି ଦିନଟି ପୁରା ବଢ଼ିଆ ଜବରଦସ୍ତ ପାଗ ପୁରା ଥିଲା। ଏଠି ଦେଖନ୍ତୁ ଦୁଇ ପଟର ଭ୍ୟୁ ପୁରା ବହୁତ ବଢ଼ିଆ। ଗଛ ପତ୍ର, ମାଆଙ୍କ ପାଖକୁ ଯିବା ପାଇଁ ପୁରା ଦୁଇ ପଟ ଭ୍ୟୁ ରାସ୍ତାର ପୁରା ବହୁତ ବଢ଼ିଆ ଭ୍ୟୁ। ଏଇଠି ଫାଇନାଲି ମାଆଙ୍କର ଦୟା ଏମିତି ଥାଉ ସବୁ ଭକ୍ତଙ୍କ ଉପରେ। ଫ୍ରେଣ୍ଡସ୍, ଆସିକି ବର୍ତ୍ତମାନ ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ। ଆସିକି ଟିକେ ଏଇଠି ବସି ପଡ଼ିଛୁ। ମାନେ ସେପଟେ ମାନେ ବାଜାର ମାନେ ଢୋଲର ଆବାଜ ଆସୁଥିବ ଆପଣମାନଙ୍କୁ। ଆଉ ପୂଜା ମାନେ ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଭଟ୍ଟାରିକା ମା ସୁନାବେଶ ହୁଅନ୍ତି, ରାତିକି ବି ଉଭା ହେବେ। ଆମେ ରାତି ପର୍ଯ୍ୟନ୍ତ ତ ରହିପାରିବାନି। ଆଉ ଚାଲନ୍ତୁ କେମିତି କ'ଣ ଏଇଠି ପୂଜା ହେଉଛି। ଆଉ ଆଜି ମାଆଙ୍କୁ ଚାରିପଟ ମନ୍ଦିର ଚାରିପଟ ବୁଲେଇବେ, ସାତ ଘେରା ବୁଲେଇକି ମନ୍ଦିରରେ ଆଜି ବାନା ବାନ୍ଧା ହେବ। କେମିତି କ'ଣ ହେବ, ଆମେ ସମୟ ପୂର୍ବରୁ ଆସିଛୁ ଆଉ ଆପଣମାନଙ୍କ ସହିତ ସେଇ ଜିନିଷଟା ମୁଁ ସେୟାର କରିବି। ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ଅଲରେଡ଼ି ତ ବାଜାର ଆବାଜ ଆପଣଙ୍କୁ, ଢୋଲର, ମାଆଙ୍କର ଯେଉଁ ଢୋଲ ବାଜିବାର ଆବାଜ ଆମକୁ ତ ଖୁସି ଦେଉଛି, ଆପଣମାନଙ୍କୁ ନିହାତି ଖୁସି ଦେବ। ଆଉ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି ଆଉ ମାଆଙ୍କୁ କେମିତି ଧରିକି କ'ଣ ମନ୍ଦିର ସାତ ଘେରା କରୁଛନ୍ତି, ଦେଖିବା ଚାଲନ୍ତୁ।
ମାଙ୍କର ସବୁ ପୂଜା ଦେଖିକି ଉପରେ ମନ୍ଦିର ଉପରେ ବାନା ଭିଡ଼ା ହେଲା ଦେଖିକି ବର୍ତ୍ତମାନ ଯାତ୍ରା ପଡ଼କୁ ପଳେଇ ଆସିଲୁ। ଆଉ ପ୍ରଥମେ ଆମେ ପଳେଇଥିଲୁ ମାଆଙ୍କର ଯେଉଁ ବାଜା ବାଜିଲା, ଆମେ ସେଇଆକୁ ଦେଖିବା ପାଇଁ ଆଗ ପଳେଇଥିଲୁ। ଆଉ ଏଇଠି ଦେଖନ୍ତୁ, ଯାତ୍ରାରେ ସବୁ ବିଭିନ୍ନ ଭେରାଇଟିର। ଆଉ ଏଇ ଜିନିଷ ଦେଖନ୍ତୁ, ପୁରା ଲୁଚି ଯାଉଛି ଏଇ ଜିନିଷ, ଏଇ ଯାତ୍ରାକୁ ଆସିଛି। ଆଉ ମାନେ ଗୁରୁବାର ମାଣବସାରେ ଯେଉଁ ମାଣ ବସିବା ପାଇଁ ସେଇ ମାଣ ବି ଏଇଠି ମିଳୁଛି। ଆଉ ଦେଖନ୍ତୁ, ଲୁହାର ବିଭିନ୍ନ ଭେରାଇଟିର ସବୁ ଜିନିଷ ଏଇଠି, ଛଣା ଜାଲିଠୁ ଧରିକି ଘାଗୁଡ଼ି ଆଉ ପନିକି, କଟୁରୀ ଆଉ ଛୋଟ ପିଲାଙ୍କର ତିନି ଚକିଆ ଗାଡ଼ି, ସବୁ ବିଭିନ୍ନ ଭେରାଇଟିର ଏଇଠି ମିଳୁଛି। ଆଉ ଯାତ୍ରା ଦେଖିବା ହେଲା ବାହାନା ଫ୍ରେଣ୍ଡସ୍। ଆଉ ମାଆଙ୍କର ମୁଁ ଏତେ ବର୍ଷ ହେଲା ରହିଲିଣି, ପ୍ରାୟ 2-3 ବର୍ଷ ହେଲା ମୁଁ ଏଇ ଯାତ୍ରାକୁ ହିଁ ଯାଉଛୁ ଆମେ, କିନ୍ତୁ ମାଆଙ୍କର ଏମିତି ସୁନାବେଶ ମୁଁ ଦେଖିପାରିନି। ସୁନାବେଶ ଦିନ ପ୍ରବଳ ଗହଳି, ତେଣୁ ଜମା ବି ଟିକେ ଏଇଠି ଦେଖନ୍ତୁ ଫାଙ୍କା ଅଛି, କିନ୍ତୁ ଆଉ ଟିକେ ସନ୍ଧ୍ୟା ହେଇଯାଉ, ଏତେ ମାତ୍ରାରେ ଗହଳି ହେବ ତାର ମାନେ କହିବାର କଥା ନାହିଁ। ଆଉ ତେଣୁ ମୁଁ ସୁନାବେଶ ଦେଖିପାରେନି। ଆଉ ରହିଲୁଣୁ ଏତେ ବର୍ଷ, କିନ୍ତୁ ଜମା ବି ଆମେ ଦେଖିନୁ। ଆଉ ଏଇ ବାନା ଭିଡ଼ା ବି ଆମେ ଦେଖିନୁ, ମାଆଙ୍କୁ ଯେଉଁ ଘେରା ବୁଲାନ୍ତି ସେଇଟା ବି ଦେଖିନଥିଲୁ। ଏଇ ବର୍ଷ ପ୍ରଥମ ଥର ଦେଖିକି ବହୁତ ଖୁସି ଲାଗିଲା ଆଉ ଆନନ୍ଦ ବି ଲାଗିଲା। ଆଉ ମାଆଙ୍କର ଡୋର ଥିଲା ଦେଖିବା ପାଇଁ, ଆମେ ଠିକ୍ ଟାଇମ୍ରେ ବି ପହଞ୍ଚିଗଲୁ। ଆଉ ଯାତ୍ରା ପଟେ ଆମେ ଜମା ବି ଡେରି କଲୁନୁ। ଯେମିତି ଢୋଲର ଆବାଜ ଆମକୁ ବାଇକ୍ରୁ ଓହ୍ଲେଇଲା ପରେ ଆବାଜ ଯେମିତି ଜାଣିଛୁ, ଆମେ ଡାଇରେକ୍ଟ ସେପଟକୁ ପଳେଇଗଲୁ। ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ପୂଜାର ସାମାନ।
ମାଗଣା। ଗୋଟିଏ କୁଲଫି ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ କୁଲଫି ମାଗଣା। ଗୋଟିଏ ରେନବୋ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ରେନବୋ ସମ୍ପୂର୍ଣ୍ଣ ମାଗଣା। ଗୋଟିଏ ମଠା ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ମଠା ମାଗଣା। ଗୋଟିଏ ପିକ୍ ଆଇସ୍କ୍ରିମ୍ କିଣିଲେ।
ଦେଖନ୍ତୁ, ଏଇପଟେ ବହିପତ୍ର, ପିଲାଙ୍କର ଦୋଳି। ଆଉ ନଦୀରେ ତ ଆପଣମାନେ ଟିଭି ନ୍ୟୁଜ୍ ସବୁ ଦେଖିଥିବେ ପେପର ଫେପରରେ। ଆଉ ଭଟ୍ଟାରିକା ଠାକୁରଙ୍କୁ ମାନେ ମନ୍ଦିର ଭିତରକୁ ପାଣି ପଶିଥିଲା, ସେଇ ଭଟ୍ଟାରିକା ମା, ଆଉ ସେଇଠି ହିଁ ଯାତ୍ରା ହେଉଛି। ଆଉ ଦେଖନ୍ତୁ, ପୁରା ବହୁତ ମାନେ ଅପେରା ପଡ଼ୁଛି, ସବୁ ପ୍ରକାର ପାର୍ଟି ପଡ଼ୁଛି।
କିଣିଲେ ଗୋଟିଏ କିଣିଲେ ଗୋଟିଏ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍, ଆଉ ଗୋଟେ ଆଇସ୍କ୍ରିମ୍ ମାଗଣା ପାଇବେ।
ଆଉ ରାତିରେ ମେଲୋଡ଼ି ଟେଣ୍ଟି ହୁଏ। ଆମେ ଯାଉଛୁ ଚଟାପଟ ଦେଖିକି ଏଇଠି ଅଳ୍ପ ସମୟ ପାଇଁ ଦେଖିକି ଆମେ ପୁଣି ଫେରିଯିବୁ। ଆଉ ମାଆଙ୍କର ଏମିତି ଆଶୀର୍ବାଦ ସମସ୍ତଙ୍କ ସହିତ ଥାଉ। ଏବେ ଆସିକି ଜଷ୍ଟ ପହଞ୍ଚିଗଲୁ। ଆଉ ପହଞ୍ଚିଲୁ, ଆଉ ଯାତ୍ରାରୁ ମୁଁ କ'ଣ କ'ଣ ଆଣିଲି, ଅଳ୍ପ ଟିକେ ଟିକେ ଆଣିଛି ସାମାନ। ଆଉ ଏଇଠି ଏମିତିଆ ତ ମୋର ଗୋଟେ ଥିଲା ବଡ଼ଟା, ଛୋଟଟା ମୋତେ ଯାତ୍ରାରୁ ଯାହା ଦେଖିଲେ ଟିକେ ଲୋଭ ଲାଗେ। ହଜବେଣ୍ଡ ପାଟି କରୁଥିଲେ, ମୁଁ କିନ୍ତୁ ଜବରଦସ୍ତି ଧରିକି ପଳେଇ ଆସିଲି। ଏଇ ଡବାଟା ଆଣିଲି, ଆଉ ଗୋଟେ ବ୍ୟାଣ୍ଡଟେ, ଆଉ ସେ ବଡ଼ ବଡ଼ ସେଫ୍ଟି ପିନ୍, ଆଉ ଏଇଟା ଗୋଟେ ପ୍ରିଣ୍ଟର ଗୋଟେ ବ୍ୟାଣ୍ଡଟେ, ଆଉ ଏଇ ଜାଲିଟା, ଆଉ ଖାଇବା ଜିନିଷ ଟିକେ ନେଇ ଆସିଥିଲୁ। ଆଉ ଏଇଠି କ'ଣ କ'ଣ ଲଙ୍କା ଚପ୍, ଆଉ ଏଇଠି କକଲେଟ୍, ଆଉ ମଥୁରା କେକ୍। ମାନେ ଆଣୁ ଆଣୁ ଖିଆ ଅଧା ଲୋକଙ୍କର ଖାଇବା ହେଲାଣି। ଆଉ ଏଇଠି ମୁଁ ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯାତ୍ରା ବୁଲିକି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଲା, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.